ଉତ୍ତରାଧିକାର, ଲେଖକ ମନୋଜ ଦାସ। ଲଣ୍ଡନର ସନ୍‌ଡ଼େ ଟାଇମ୍‌ସ କାଗଜ ସେକ୍ସପିଅରଙ୍କ ସମ୍ପର୍କରେ ସ୍କୁଲପିଲାମାନେ କେତେଦୂର କ'ଣ ଜାଣନ୍ତି ସେ କଥା ପରୀକ୍ଷା କରି ଦେଖିବା ପାଇଁ ଲିଭରପୁଲ ସେଣ୍ଟ୍ ମାର୍ଟିନ୍ସ ସ୍କୁଲକୁ କେତେଜଣ ପ୍ରତିନିଧି ପଠାଇଲେ। ଦଶବର୍ଷ ବୟସର ଦଳେ ଛାତ୍ରଛାତ୍ରୀଙ୍କୁ ପଚରାଗଲା, "ସେକ୍‌ସପିଅର ବିଷୟରେ କ'ଣ ଜାଣ?" "କିଛି ନାହିଁ," ଜଣେ ଖୋଲାଖୋଲି କହିଲା। ଆଉ ଜଣେ କହିଲା, "ସେ ଅନେକଗୁଡ଼ାଏ ଫିଲିମ୍ କରିଛନ୍ତି।" ଆଉ ଜଣଙ୍କର ଉତ୍ତର, "ବୋଧହୁଏ ସେ ହଂସ ସରୋବର, ସ୍ୱାନ୍ ଲେକ୍‌ର ଲେଖକ। ହଂସମାନଙ୍କ ମୃତ୍ୟୁର ବର୍ଣ୍ଣନା ଦେଖାଇଛନ୍ତି" ଇତ୍ୟାଦି। ଏ ବିବରଣୀ ବିଲାତର ଶିକ୍ଷାବିତ୍ ଓ ଅଭିଭାବକକୁଳକୁ ବ୍ୟଥିତ କରିଛି, କିନ୍ତୁ ଚମକିତ କରିନାହିଁ। ଗତ ପୁରୁଷର ଦଶବର୍ଷ ବୟସ୍କ ସମସ୍ତ ଛାତ୍ରଛାତ୍ରୀ ସେକ୍ସପିଅରଙ୍କ ସମ୍ପର୍କରେ କେବଳ ଯେ ବହୁତ ଜାଣିଥିଲେ ସେତିକି ନୁହେଁ, ସେକ୍ସପିଅରଙ୍କ ନାଟ୍ୟକୃତିର ବହୁ ନିର୍ବାଚିତ ଅଂଶ ଅଧ୍ୟୟନ ମଧ୍ୟ କରିସାରିଥିଲେ। ବ୍ରିଟିଶ ସାଂସ୍କୃତିକ ପରମ୍ପରାର ସର୍ବୋଜ୍ଜ୍ବଳ ଏକକ ଗୌରବ ହେଲେ ସେକ୍‌ସପିଅର। ତାଙ୍କ ସହ ଯେତେ ଶୀଘ୍ର ସମ୍ଭବ ପିଲାପିଲିଙ୍କ ପରିଚୟ କରାଇଦେବାକୁ ବାପା ମା’ ନିଜର ଏକ ପବିତ୍ର କର୍ତ୍ତବ୍ୟ ବୋଲି ମନେକରୁଥିଲେ। କିନ୍ତୁ ଏ ପୁରୁଷରେ ଅବସ୍ଥା ବଦଳିଯାଇଛି ବୋଲି ସମସ୍ତେ ଅବହିତ। ଏହା କିଛି ନୂଆ କଥା ନୁହେଁ। ସେ ଦୃଷ୍ଟିରୁ କେହି ଚମକିଉଠିନାହାନ୍ତି। ନିଜର ପ୍ରକୃତ ସାଂସ୍କୃତିକ ପରମ୍ପରାରୁ ଆଜିର ଶିଶୁସମାଜ ବିଚ୍ଛିନ୍ନ ହୋଇପଡ଼ିଛନ୍ତି ମୁଖ୍ୟତଃ ଦୁଇ କାରଣରୁ। ଏକ, ପିଲାପିଲିଙ୍କୁ ସେ ଦିଗରେ ଶିକ୍ଷିତ କରିବା ସକାଶେ ବାପା ମାଙ୍କ ମାନସିକ ପ୍ରସ୍ତୁତି ବା ସମୟର ଅଭାବ। ଦୁଇ, ଯେଉଁ ଧରଣର ସାଂସ୍କୃତିକ ବିନୋଦନ ପାଇଁ ପିଲାମାନେ ସେକ୍ସପିଅର ପଢ଼ନ୍ତେ, ସେ ଧରଣର ବିନୋଦନକୁ ବହୁତ ପଛରେ ପକାଇ ଦେଇଛି ନୂଆ ଧରଣର ବିନୋଦନ ବ୍ୟବସ୍ଥା, ବିଶେଷତଃ ଟିଭି। ଆଜିର ବାଳକ ବାଳିକାଙ୍କ ଉପରେ ଟିଭି ହିଁ ବୃହତ୍ତମ ଏକକ ପ୍ରଭାବ। ଜଣେ ଜଣେ ନିର୍ଦ୍ଦିଷ୍ଟ ଟିଭି କମେଣ୍ଟେଟର ବା ଉପଦେଷ୍ଟା ସହିତ ବାଳକ ବାଳିକାମାନେ ଯେତେ ଦୂର କାଳ୍ପନିକ ଅନ୍ତରଙ୍ଗ ହୋଇଉଠନ୍ତି, ବାପା ମା ସହିତ ସେତେ ଦୂର ହୁଅନ୍ତି ନାହିଁ। ଏବଂ ସମସ୍ତେ ଜାଣନ୍ତି ଯେ ଦାୟିତ୍ୱହୀନ, ଅପରିଣାମଦର୍ଶୀ ବଣିକ ଟିଭି ପରିଚାଳକମାନଙ୍କ ଯୋଗୁଁ ଶିଶୁମାନସ ଲଣ୍ଡଭଣ୍ଡ ହୋଇଯାଇଛି। ସୁସ୍ଥ ସାଂସ୍କୃତିକ ରୁଚିବୋଧ, ବିଚାରଶକ୍ତି ଓ ମହତ୍ତମ ଆଗ୍ରହ ଅଭୀପ୍ସାକୁ ଟିକି ଟିକି କାଟି ଖିନ୍ଭିନ୍ କରିଚାଲିଛି ଦୁଃସ୍ଥତା, ଆତଙ୍କ, ରକ୍ତପାତ ଅଧ୍ୟୁଷିତ ଟିଭି କାର୍ଯ୍ୟକ୍ରମମାନ। ବିଶେଷତଃ ଆମେରିକା ଭଳି ପାଶ୍ଚାତ୍ୟର କେତୋଟି ଦେଶରେ ଟିଭି ଆଜି ଦେଖାଦେଇଛି ସଭ୍ୟତାର ବୃହତ୍ତମ ଶତ୍ରୁ ରୂପେ। ଆତଙ୍କର କଥା, ଏସିଆର ଗୋଟିଏ ଗୋଟିଏ ଦେଶର ଟିଭି ମଧ୍ୟ ଉପରୋକ୍ତ ପଥର ପଥିକ ହୋଇସାରିଛନ୍ତି। ସମ୍ପ୍ରତି ଟୋକିଓର ସହରତଳି ଅଞ୍ଚଳରେ କେତୋଟି ଅଦ୍ଭୁତ ଚୋରି ହୋଇଗଲା। ପୋଲିସ ପ୍ରାୟ ନିଶ୍ଚିତ ଥିଲେ ଯେ କୌଣସି ପୋଖତ ଡାକୁଦଳ ଏସବୁ କରିଛନ୍ତି। ଅବଶେଷରେ ଡାକୁଦଳଟି ଧରାପଡ଼ିଛନ୍ତି। ଦୁଇ ଜଣ ସଭ୍ୟ ବିଶିଷ୍ଟ ଏ ଦଳର ଜଣକର ବୟସ 8 ଓ ଅନ୍ୟ ଜଣକର 11। କିପରି ସେମାନେ ଏଡ଼େ ଦୁଃସାହସିକ କାର୍ଯ୍ୟ ସୁଚାରୁ ଢଙ୍ଗରେ ସମ୍ପାଦନ କଲେ? ସେମାନଙ୍କ ସରଳ ଉତ୍ତର, ଟିଭିରେ ପ୍ରଦର୍ଶିତ ଡକାୟତି ଛବି ଅନୁସରଣ କରି। We did everything they do in TV gangster films. ଅପରାଧ ପାଇଁ ଏ ଆକର୍ଷଣ ବୟସ୍କଙ୍କ ଭିତରୁ ହିଁ ଶିଶୁ ଭିତରକୁ ସଂକ୍ରମିତ ହୋଇଛି। ଯେଉଁମାନେ କୌଣସି ମହାନ ଆଦର୍ଶ ଦ୍ୱାରା ଅନୁପ୍ରାଣିତ ହୋଇ କୌଣସି ଦୁଃସାହସିକ କାମ କରିଥାନ୍ତି, ସେମାନେ ଯେପରି ଜନସାଧାରଣଙ୍କ ଆଗରେ ଆକର୍ଷଣୀୟ ହୋଇଉଠନ୍ତି, ଯେଉଁମାନେ ହତ୍ୟା, ଲୁଟ୍ତରାଜ ଭଳି ସ୍ୱାର୍ଥାନ୍ୱେଷୀ ଅପରାଧମାନ କରିଥାନ୍ତି, ସେମାନେ ବି ଅନ୍ତତଃ କିଛି ମାତ୍ରାରେ ଆକର୍ଷଣୀୟ ହୋଇଉଠନ୍ତି। 1963 ମସିହାରେ ବିଲାତରେ ଗୋଟିଏ ଚଳନ୍ତା ଟ୍ରେନରେ ଚାଞ୍ଚଲ୍ୟକର ଡକାୟତି ହୋଇଥିଲା। ଡକାୟତମାନେ ଧରାପଡ଼ିଥିଲେ। ନିକଟରେ ସେମାନେ ଖଲାସ ହୋଇଛନ୍ତି। ବର୍ତ୍ତମାନ ସେମାନେ ବିଜ୍ଞାପନ ଦେଇଛନ୍ତି, ସେମାନଙ୍କର ସେ ଦୁଃସାହସିକ ଡକାୟତିର ବିବରଣୀ ସେମାନେ ଲେଖିବାକୁ ଯାଉଛନ୍ତି। ପ୍ରକାଶକମାନେ ସେମାନଙ୍କ ସହ କଥାବାର୍ତ୍ତା କରନ୍ତୁ। ଗୋଟିଏ ବିଶିଷ୍ଟ ପତ୍ରିକା ମନ୍ତବ୍ୟ ଦେଇଛନ୍ତି, ହତ୍ୟାକାରୀ, ଡାକୁ ଓ ଅନ୍ୟ ଧରଣର ଅପରାଧୀମାନଙ୍କର ସ୍ମୃତିକଥା ପ୍ରକାଶନ ପାଶ୍ଚାତ୍ୟରେ ବେଶ୍ ଲାଭଜନକ ବ୍ୟବସାୟରେ ପରିଣତ ହୋଇଛି। ପ୍ରତିଭାବାନ ଆଇରିଶ ନାଟ୍ୟକାର ସିଞ୍ଜଙ୍କର ଗୋଟିଏ ଛୋଟ ନାଟକ ଏକଦା ସୁଧୀ ମହଲରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ନାଟକଟିର ନାମ Playboy of the Western World। ଜଣେ ଯୁବକ ଗୋଟାଏ ସହରକୁ ଆସି ବେଶ୍ ଆକର୍ଷଣୀୟ ହୋଇଉଠିଛି। ତାରି ବିଶେଷତ୍ୱ, ସେ ତା ବାପାଙ୍କୁ ହତ୍ୟା କରିଛି। ମନେହୁଏ ନାଟକ ନିହିତ ବିଦ୍ରୂପ ଏମିତି କିଛି ଅତିରଞ୍ଜନ ନୁହେଁ। ଆମ ଆକର୍ଷଣର ଧାରା ଭୟଙ୍କର ଅଯୌକ୍ତିକ ହୋଇପାରେ। କେତେ ଦିଗନ୍ତ, ଧରିତ୍ରୀ, 13 ଜୁନ 1976।